କେମିତି ଡିଆ ମାରିକି ଆଉଛି ଯିବ ବୋଲି। ବାପ, ଏମିତି କଟା ହେଇକି ସବୁ ଥୁଆ ହେଉଛି, ତାପରେ ବନ୍ଧା ହେବ, ସେମିତି ଗାଡ଼ିରେ ଲୋଡ଼ ହେଇକି ଯିବ। ଏବେ ବି କଞ୍ଚା ଅଛି ଧାନ, ଏସବୁ ବାହାରୁଛି। କ'ଣ କରିବା? ଫାଇନାଲି ପୁରା କମ୍ପ୍ଲିଟ୍। ଏଥର ଦୌଡ଼ା ବାନ୍ଧିବା ଖାଲି, ବାସ୍ ଯିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ଆଉ ଆଜି ଯିବା କଳେଇ ଆଣିବା ପାଇଁ। କଳେଇ ବେଲି ଯେଉଁ ଧାନ ଆଉ ଛଣ ଲାଗିଥାଏ, ଆମର ଏପଟେ ତାକୁ କଳେଇ କହନ୍ତି, ଆଉ ତାକେ ଆଣିବାକୁ ଯିବା। ଆଉ ସବୁ ଧାନ ତ ସବୁଆଡ଼େ ପ୍ରାୟ କମ୍ପ୍ଲିଟ୍ ସରିଗଲାଣି କଟାକଟି, କିନ୍ତୁ ଏଇ ଲୋକଟା ବହୁତ ହଇରାଣ ହେଲେଣି। ଆଉ ଦୋକାନୀ ବାଲା ତାଙ୍କୁ ମିଶା ଧାନ କ'ଣ ଦେଇ ଦେଇଥିବାରୁ ଆଉ ସେଥିପାଇଁ ବହୁ ଲେଟ୍ରେ ଧାନ ହେଲା। ଆଉ ଚାଲନ୍ତୁ ଯିବା, ତାଙ୍କର ଧାନଟା ନେଇକି ଆସିବା। ଆଉ ଭିଡ଼ିଓରୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭିଡ଼ିଓ ସବୁ କିଛି ରହିବ। ଆଉ ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିକି ଯିବେ।
अरे बाप रे, ये तो धोती खोल रहा है।
ନେଲି ପୁରା ବାହାରି ପଡ଼ିଲୁ, ଏବେ ଯିବା, ଚାଲ। କେମିତି ଡିଆ ମାରିକି ଆଉଛି ଯିବ ବୋଲି। ବାପ,
अभी मजा आएगा ना भिड़ो।
କୁଆଡ଼େ କିରେ? ହେଁ, କୁଆଡ଼େ ଯିବୁ? ଦେଖ, ଆନା ଯାଉଛି ବୋଲି, ଆଉ ଆନା ସମସ୍ତଙ୍କୁ ହାଇ ଟା ଟା କରି ପକେଇଲାଣି। ଖରା ପୁରା ଅଲଗା ପ୍ରକାର, ପୁରା ମୁଣ୍ଡ କଣ କରୁଛନ୍ତି ନା ଆନୁ? ଖରା କେମିତି ହଉଛି? ଜୋର ହଉଛି ନା? ଆଉ ଜୋର ହଉଛି ପୁରା ଖରା। ଆଉ ଖରା ବି ପ୍ରବଳ ଜୋର ହଉଛି। ଆଉ ଲୋକ ଦେଖ କେମିତି ବସି ପଡ଼ିନି ଛାଇରେ। ଆଉ ଖରା ପୁରା ଅଲଗା ପ୍ରକାର ହଉଛି। ପୁରା ଏମିତି ବିଲ ବିଲ ଦେଇକି ଯିବା। ଆଉ ସେଠି ପୁରା ଅଛି, ଆଉ ସେଠି ଯେଉଁ ଦେଖାଯାଉଛି ନେଳି ନେଳି, ବାସ୍ ସେଇଠୁ ଆଣିକି ଆସିବା। ମେସିନ୍ କାଟିକି ପୁରା ଏମିତି ଫଟେଇ ଦେଇଛି ବାପର। ଚାଲ, ଆଉ ପୁରା ସେ ଯେଉଁ କଞ୍ଚା ଦେଖାଯାଉଛି ସେଇଠୁ ଆଣିବା। ତାପରେ ଏପର୍ଯ୍ୟନ୍ତ ବି ଧାନ ବି ହବା ପାଇଁ ହବାକୁ ନାହିଁ ବି। ଆଉ ସାଇଡ଼୍ କରନ୍ତି ଏଇପଟେ, ଏଇଠି ହିଁ ଗାଡ଼ି ଯିବ। ଆଉ ଏମିତି ଥୁଆ ହେଇଛି, ବାହିଆ ମରା ହେଇଛି ଏଠି, ଆଉ ସେଠି, ଆଉ ସେଠି, ଆଉ ବି ସେପଟ ସାଇଡ଼୍ରେ ବି ଅଛି, ସେଠି ବି ଥୁଆ ହେଇଛି, ନେଇକି ଆସିବା। ଆଉ ଏମିତି ଆଉ ସବୁ ବିଲ ତ ସରିଗଲାଣି, କିନ୍ତୁ ଏଇ ଗୋଟାକ ଲାଷ୍ଟ। ରିଜିନ୍ କ'ଣ କହିବି କ'ଣ ପାଇଁ ଏ ଲାଷ୍ଟ ବିଲ ଆଉ ଲାଷ୍ଟ ଧାନ ବୁହା ବି। ଆଉ ଏତେ ଧାନ ୟା ଦେହରେ କିଛି ହେଇନି, କିଛି ହେଇନି। ଏଥିରେ ଗୋଟେ ଗୋଟେ ହେଇଛି ହାଲକା। ସବୁ କଟା ହେଉଛି ବି ସେପଟେ। ଫାଇନାଲି ଗାଡ଼ି ଲାଗିଗଲା, ଆଉ ତାଙ୍କର ସେ ଲୋଡ଼୍ କରୁଛନ୍ତି ପଛପଟେ। ସେଠୁ ଗୋଟେ ଗଦା ନେବା, ଏଠୁ ଗୋଟେ ଗଦା ନେବା, ଆଉ ସେପଟେ ଦୁଇଟା ଗଦା ଅଛି, ତାକୁ ନେବା ଯିବା। ଆଉ ପୁରା ଲାଷ୍ଟ ଗହିରାରେ ଟୋଟାଲି କାହାର ଧାନ ନାହିଁ, ଟୋଟାଲି କୁଆଡ଼େ ଧାନ ନାହିଁ, ସବୁ ଧାନ ଗଲାଣି ହେରି, କିନ୍ତୁ ତାଙ୍କରି ରହିଯାଇଛି। ଆଉ କଞ୍ଚା ବି ଅଛି, ସେଇଥିରେ ବି କାଟିକି ନେବାକୁ ପଡ଼ୁଛି। ସବୁ କାଟିକି ସବୁ ଶୁଖିଆ ହେଇଛି, ଆଉ ତାପରେ ବନ୍ଧା ହେଇକି ବାସ୍ ସେମିତି ଲୋଡ଼୍ କରାହେବ। ଏବେ ବି କଞ୍ଚା ଅଛି ଧାନ।
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଏସବୁ ବାହାରୁଛି, କ'ଣ କରିବା? ଚାଲ, ଯାହା ବି ହେବ। ସେପଟୁ ଟିକେ ମଝିରେ ମଝିରେ ପାଚି ଯାଇଛି ବୋଲି କାଟି ଦେଉଛନ୍ତି।
ଏମିତି କଟା ହେଇକି ସବୁ ଥୁଆ ହେଉଛି, ତାପରେ ବନ୍ଧା ହେବ, ସେମିତି ଗାଡ଼ିରେ ଲୋଡ଼ ହେଇକି ଯିବ। ଚାଲ, ଲୋକ ବି କାଟୁଛନ୍ତି। ଆଉ ଏଇତକ ହିଁ ଲାଷ୍ଟ ଲାଷ୍ଟ, ଆଉ ସବୁ କଟାକଟି ହେଇକି ସବୁ ମାହାଲ କମ୍ପ୍ଲିଟ୍ ବି ହେଇଗଲାଣି। ଧାନ ବି ଟିକେ ଭଲ ହେଇନି। ଚାଲ, ପୁରା ଲାଷ୍ଟ ଚାଷୀ, ଆଉ ସବୁ କଳେଇ ଲାଷ୍ଟ ହିଁ ଯାଉଛି। ଆଉ ଧାନ ଫାନ କାମ ସବୁ କମ୍ପ୍ଲିଟ୍ ହେଇଗଲାଣି, କିନ୍ତୁ ଆଙ୍କରି କେବଳ ରହିଯାଇଛି। ଆଉ ରିଜିନ୍ ହେଉଛି, ରିଜିନ୍ ଯେଉଁଠୁ ସେ ଧାନ ଆଣିଥିଲେ ଆଉ ତାଙ୍କୁ ଯାଇକି କହିଲେ ଆଉ ଧାନଟା ଦିଅ, କିନ୍ତୁ ଧାନ ସିଏ ତାଙ୍କୁ ଟିକେ ଠକି ଦେଇଛନ୍ତି। ଆଉ ଧାନ ସେଥିପାଇଁ ବହୁତ ଲେଟ୍ରେ ହେଇଛି। ଆଉ ବହୁତ ମାନେ ସବୁ ଧାନ କଟା ସରିଲା ପରେ ବି ଏପର୍ଯ୍ୟନ୍ତ ବି ଧାନ ହେବାକୁ ନାହିଁ। କେଉଁ ମିଶା ଧାନ ବୋଧେ ତାଙ୍କୁ ଦେଇ ଦେଇଛନ୍ତି, ସେଥିପାଇଁ ସେ ବହୁତ ଦୁଃଖିତ କଲେଣି। ଆଉ ଯେଉଁଠୁ ଆଣିଥିଲେ ତାଙ୍କୁ ବି ଗାଳି ଗୁଲଜ କରୁଥିଲେ। ଆଉ କ'ଣ କରାଯିବ, ଗୋଟେ ମିକ୍ସିଂ ଧାନ ଦେଇଥିଲେ ଆଉ ବହୁତ ହଇରାଣ ବି ହେଲେଣି। ଆଉ ସେଥିପାଇଁ ଲାଷ୍ଟକୁ ମୋତେ ଡାକିଲେ, କହିଲେ ଭାଇ ଆସ ଟିକେ ଆଉ ନେଇ ଆସିବା, ଆଉ ପାଣି ଫାଣି ବି ଅଛି, ଆଉ ଟିକେ କେହି ବାଗେଇକି ଆଣିପାରିବେନି। ମୁଁ କହିଲି ହଉ ଚାଲ ଯିବା ନେଇକି ଆସିବା ଭାରି, କାହିଁ ଲୋକ ଚାଷୀମାନଙ୍କ ମନ ଦୁଃଖ କାହିଁ କରିବା। ଆଉ ଆସିଛି, ନେଇକି ଯିବା। ଆଉ ଆନା ବାବା ଏଠି ଶୋଇକି ଅଳସ ଭାଙ୍ଗୁଛନ୍ତି। ଅଳସ ଭାଙ୍ଗୁଛ ଆନୁ? କ'ଣ ନିଦ ଲାଗିଲାଣି? ହାଁ, କାହିଁ ତମେ ଆଉଥିଲୁ କ'ଣ? ତତେ ମନା କଲି ଯିଆନି ବୋଲି, ତୁ କାହିଁ ଆଇଲୁ? ଖାଇଛୁ କି? ଖାଇନୁ? ଆରେ ଖାଇନୁ ତୁ? ମିଛ କଥା କହୁଛୁ।
ନାଇଁ, ଖାଇନି।
ଆଉ କାହିଁ ଆଉଥିଲୁ? ଇଚ୍ଛା ନାହିଁ? କ'ଣ କହୁଛ ମ? ସଇଲା, ବାସ୍ ସେ ଗଦାଟା ହିଁ ନେବା। ହେଇଗଲା, ଏବେ ଲୋଡ଼ିଂ ହବ। ଫାଇନାଲି କମ୍ପ୍ଲିଟ୍ ହେଇଗଲାଣି, ଆଉ ଅଳ୍ପ ଅଛି ହେଲେ ସରିବ, ନେଇକି ଯିବା। ଆଉ ସେତକ ବି ସରିଲାଣି, ବାସ୍ କାମ ଫିନିସିଂ ହେଲେ ପଳେଇବା। ଆଉ ଆନୁ ଆମର ବହିନ୍ତି, ଆନୁ ପୁରା ଧାରଣାରେ ପୁରା ବହିନ୍ତି। ଆନୁ କ'ଣ ହେଇଛି କିରେ? ପୁରା ଖରାରେ ପୁରା ଝାଉଁଳି ଗଲା। ଫାଇନାଲି ପୁରା କମ୍ପ୍ଲିଟ୍। ଏଥର ଦୌଡ଼ା ବାନ୍ଧିବା ଖାଲି, ବାସ୍ ଯିବା। ଯିବା ଦଉଡ଼ି ତକ। ଆଉ ଦଉଡ଼ି ସବୁ ଛିଡ଼ିଗଲାଣି, ଯାହା ବି ଅଛି ହେଇଯିବ, 2 ପିସ୍ ଅଛି।
ଝଟ ଲାଗିନି ତ।
बस दौड़ा ସବୁ ବନ୍ଧା କମ୍ପ୍ଲିଟ୍ हो गया। ଆଉ ଯିବା ଏବେ, ବାସ୍ କାମ ଫାମ ଫିନିସିଂ।
ଫାଇନାଲି ଆସିକି ପହଞ୍ଚିଲା ତାଙ୍କ ବାରି ପାଖରେ, ଆଉ ନେଇକି ଯିବା, ଢାଳି ଦେଇକି ବାସ୍ ଘରକୁ। ଆଉ ଏଇପଟେ ହିଁ ଯିବା, ଏଇଟା ହେଉଛି ମେନ୍ ରୋଡ଼, ଆଉ ଏଇପଟେ ହିଁ ଯିବା। ଛାଡ଼ିଦେ। ଏମିତି ଏଇ ରାସ୍ତାରେ ଯିବା। ଏଇଠି ହିଁ ଗଦିଆ ହବ, ପାଲ ପରା ହେଇଛି।
ଆସ ଆସ ଦୁସାଦ।
କରିଦେଲେ ଆମ କାନା ଟ୍ରାକ୍ଟର ଚଲେଇବ, କଲେଜ ଗଲେ ପୁଣି ଜେସିବି ଚଲେଇବ ନା। ହଁ, ନାଇଁ, ଅଧିକ ପଳେଇଲା, ଅଧିକ ରହିଗଲା, ଆଉ ଆଗକୁ କଣ? ଓ ହଁ, ଠିକ। କାନା, ତୁ କୁଆଡ଼େ ଭିଡ଼ିଓ କରୁଛୁ?
କାମ ପୁରା ଫିନିସିଂ, ଆଉ ପୁରା କଳେଇ ତାଙ୍କ ଜାଗାରେ ଅଲୋଡ଼ ହେଇଗଲା। ଏଥର ଘରକୁ ଯିବା ହାରି। ହଁ ନା, ଘରକୁ ଯିବା ନା?
ହଁ।
ଆଉ ଘରକୁ ଯିବା ହାରି। ଏତିକିରେ ବ୍ଲଗ୍ଟା ଏଣ୍ଡ କରିବା। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ପୁରା ଝାଳରେ ପୁରା ଦେହ ହାତ ପୁରା ପାଣି ହେଇଗଲାଣି। ଗଲେ ପୁରା ଫ୍ରେଶ୍ ହେବାକୁ ପଡ଼ିବ, ପୁରା ପାଣି ଫାଣି ମାରିକି ପୁରା ଫ୍ରେଶ୍ ହେବାକୁ ପଡ଼ିବ।